आज ही डाउनलोड करें और अपने पसंदीदा शोज का आनंद लें।
ଆପଣ ଯଦି ସେତେବେଳେ ମୋ ପାଖରେ ଆସି ନ ପହଞ୍ଚିଥାନ୍ତେ, ତାହେଲେ ସେ ଗୁଣ୍ଡାମାନେ ମୋତେ ସେଠୁ ଉଠେଇକି ନେଇକି ଚାଲି ଯାଇଥାନ୍ତେ। ଆଉ ମୁଁ ଯଦି ସେ ସ୍ତ୍ରୀ ଲୋକର ହାତରେ ପଡ଼ିଥାନ୍ତି, ତାହେଲେ ସେ ମୋତେ ବିକ୍ରି କରିକି ବିଦେଶକୁ ପଠେଇ ଦେଇଥାନ୍ତା।
ଏଇ, କଣ ଚାଲିଛି ଏଠି? ଆରେ ସେ ଝିଅର ହାତ ଧରିକି କୁଆଡେ ଭିଡ଼ିକି ନଉଛ? ଛାଡ଼ ତାକୁ, ଛାଡ଼ କହିଲି ନା।
ମତେ ରକ୍ଷା କରନ୍ତୁ, ପ୍ଲିଜ ପ୍ଲିଜ, ମତେ ରକ୍ଷା କରନ୍ତୁ। ଏମାନେ ବହୁତ ସମୟ ହେଲା ମୋ ପଛରେ ପଡ଼ିଛନ୍ତି, ଆଉ ଏବେ ମତେ କୁଆଡେ ନେଇକି ଯିବାକୁ ବାହାରିଛନ୍ତି। ପ୍ଲିଜ ମତେ ରକ୍ଷା କରନ୍ତୁ, ପ୍ଲିଜ।
ଆରେ କହିଲି ପରା, ଛାଡ଼ ତାକୁ।
ତମେ କିଏ? ଆମେ ତମ କଥା କଣ ପାଇଁ ମାନିବୁ? ତମେ ଯେତେ କହିଲେ ବି ଆମେ ତାକୁ ଛାଡ଼ିବୁନି।
ମୋ ନାଁ ହଉଛି ଅମ୍ମା। ଯୋଉ ଝିଅମାନଙ୍କ ପ୍ରତି ଅନ୍ୟାୟ ହୁଏ ନା, ତାଙ୍କୁ ବଞ୍ଚେଇବା ପାଇଁ ଏଇ ଅମ୍ମା ଆସେ। ଆଉ ତମମାନଙ୍କର କାଳ। ଛାଡ଼ ତା ହାତ, ଛାଡ଼ କହିଲି ନା। ଛାଡ଼ିବନି ତ ଏବେ ଦେଖ ମୁଁ କଣ କରୁଛି। ଆସ। ମାର ତାଙ୍କୁ। ମାର ତାଙ୍କୁ, ଭଲସେ ମାର। ଦେଖ, ତୁ ଜମା ବି ବ୍ୟସ୍ତ ହନି, ମୁଁ ଏଠି ଅଛି ପରା। ସେମାନେ ତୋର କିଛି ବି କରିପାରିବେନି।
ଆପଣ ଆଜି
ଏ ପକ୍ଷୀଟା ଏବେ ମୋ ପଞ୍ଜୁରୀରେ ଫସିଗଲା ବୋଲି ଜାଣ। ଏବେ ଇଏ ଯେତେ ଚେଷ୍ଟା କଲେ ବି ଆଉ ଖସିକି ଯାଇପାରିବ। କଣ ହେଇଛି ଡକ୍ଟର? ସେ ଝିଅର ହୋସ୍ କାହିଁକି ଆସୁନି? ଆଉ ତା ଦେହରେ ଏମିତି ତ କିଛି ଆଘାତ ଲାଗେନି ଯେ ସେ ଏମିତି ବେହୋସ ହେଇକି ପଡ଼ି ରହିବ।
ସେ ଡରରେ ବେହୋସ ହେଇଯାଇଛନ୍ତି। ତା ଛଡ଼ା ସେ ବହୁତ ସମୟ ହେଲାଣି କିଛି ଖାଇନାହାନ୍ତି, ସେଥିପାଇଁ ତାଙ୍କ ଦେହଟି ଡିହାଇଡ୍ରେଟ୍ ହେଇଯାଇଛି।
କିନ୍ତୁ ସାଲାଇନ୍ ତ ବହୁତ ସମୟ ହେଲା ଚାଲିଛି।
ବାପା,
ଏଇ ଦେଖନ୍ତୁ, ତାର ହୋସ୍ ଆସିଲାଣି।
ବାପା,
ତୋ ଦେହ ଏବେ ଭଲ ଲାଗୁଛି ତ?
ଆପଣମାନେ ସବୁ କିଏ? ମୁଁ ଏଠି କେମିତି ଆସିଲି?
ଆରେ ମା, ତୁ କ'ଣ ସତରେ ମତେ ଚିହ୍ନି ପାରୁନୁ? ମୁଁ ପରା ସେଇ ଯିଏ ତତେ ଗୁଣ୍ଡାମାନଙ୍କଠୁ ବଞ୍ଚେଇକି ଏଠିକି ନେଇ ଆସିଛି।
ଆପଣ ଯଦି ସେତେବେଳେ ମୋ ପାଖରେ ଆସି ନ ପହଞ୍ଚିଥାନ୍ତେ, ତାହେଲେ ସେ ଗୁଣ୍ଡାମାନେ ମଧ୍ୟ ସେଠୁ ଉଠେଇକି ନେଇକି ଚାଲି ଯାଇଥାନ୍ତେ। ଆଉ ମୁଁ ଯଦି ସେ ସ୍ତ୍ରୀ ଲୋକର ହାତରେ ପଡ଼ିଥାନ୍ତି, ତାହେଲେ ସେ ମୋତେ ବିକ୍ରି କରିକି ବିଦେଶକୁ ପଠେଇ ଦେଇଥାନ୍ତା।
ମଙ୍ଗଳବାବୁ, ସିଏ କହୁଥିଲେ ସେ ଝିଅର କ୍ୟାରେକ୍ଟର ପୁରା ଘୋରି ଯାଇଛି। ନାଇଁ, ମାନେ ସେ ଝିଅର କ୍ୟାରେକ୍ଟର ପୁରାପୁରି ଭଲ ନୁହେଁ ଆଜ୍ଞା।
ଆରାମସେ।
ମୁଁ ତମକୁ ଭୁଲିବା ପାଇଁ ବହୁତ ଚେଷ୍ଟା କରୁଛି, ତଥାପି ତମ ଚେହେରା ମୋ ସାମ୍ନାକୁ ବାରମ୍ବାର କାହିଁକି ଆସୁଛି?
ସୌଭାଗ୍ୟ, ତମେ ଏଠି ବସିକି ଡ୍ରିଙ୍କ କରୁଛ। ମୁଁ ତମକୁ କହିଥିଲି ପରା ସକାଳେ, ଆଜି ସନ୍ଧ୍ୟାବେଳେ ଆମେ ପାର୍ଟିକୁ ଯିବା।
ପାର୍ଟି ତ କୋଉଠି ବି ହେଇପାରିବ, ମୋ ରୁମ୍ରେ ବି। ଆଚ୍ଛା, ମତେ ଗୋଟେ କଥା କୁହ, ପାର୍ଟିରେ କ'ଣ ଥାଏ? ଡ୍ରିଙ୍କସ୍, ସ୍ନାକ୍ସ, ମ୍ୟୁଜିକ୍ ସିଷ୍ଟମ୍, ଏଠି ତ ସବୁ କିଛି ଅଛି, ଏଭ୍ରିଥିଙ୍ଗ। ଆମେ ଏଠି ଡ୍ୟାନ୍ସ ବି କରିପାରିବା। କମ ରୁହ, ମୁଁ ଗୋଟେ ପାର୍ଟି ସଙ୍ଗ ପ୍ଲେ କରିଦେଉଛି, ତାପରେ ତୁମକୁ ମାହୋଲଟା ପୁରା ପାର୍ଟି ପାର୍ଟି ଲାଗିବ। ମୁଁ ଠିକ ଅଛି, ମୁଁ ଠିକ ଅଛି।
ସେ ଗାଁରୁ ଫେରିଲା ପରଠୁ ତମେ ଆଉ ଆଗ ଭଳି ନାହଁ, ହେଲେ ହେଇଛି କଣ?